ମାସିକ ପତ୍ରିକା ଦି ଇଣ୍ଟରଭ୍ୟୁ ଟାଇମ୍ସର 11ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଦି ଇଣ୍ଟରଭ୍ୟୁ ଟାଇମ୍ସର 11 ବର୍ଷର ଯାତ୍ରା ଅଭିଯାନକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଉଦ୍ଘାଟନ କରି ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦି ଇଣ୍ଟରଭ୍ୟୁ ଟାଇମ୍ସର ମୁଖ୍ୟ ସମ୍ପାଦକ ଦିବ୍ୟଜିତ ସାହୁ ସ୍ୱାଗତ ଭାଷଣ ରଖିବା ସହିତ ପତ୍ରିକାର 11 ବର୍ଷର ଯାତ୍ରା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥିମାନେ ଦି ଇଣ୍ଟରଭ୍ୟୁ ଟାଇମ୍ସର ପ୍ରୟାସକୁ ସାଧୁବାଦ ଜଣାଇବା ସହିତ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦି ଇଣ୍ଟରଭ୍ୟୁ ଟାଇମ୍ସର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ମାନଜନକ ଶ୍ରେଷ୍ଠ 20 ଓଡ଼ିଶାର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। 5 ଜଣଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଇଏ ଆମର ଇଣ୍ଟରଭ୍ୟୁ ଟାଇମ୍ସର 11 ବାର୍ଷିକ ଆମେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଯେମିତି ଆମେ 12ରେ ଆରମ୍ଭ କରି, 2012ରେ ଆରମ୍ଭ କରି 11 ବର୍ଷ କେମିତି କ'ଣ ବିତିଗଲା। ଏଇଟା because of passionate ଆଉ ଗୋଟେ ଡେଡିକେସନ୍ ଥିଲା କିଛି ଗୋଟେ ଅଲଗା କରିବା ପାଇଁ। ବିଶେଷ କରି ଆମେ ପଜିଟିଭ୍ ଜର୍ନାଲ ଗୋଟେ ନୂଆ ଫ୍ରେମ୍ ଦେଲୁ, ତ ଆମେ ସେଟା କହୁଛୁ ପାୟନିୟରିଂ ପଜିଟିଭ୍ ଜର୍ନାଲ। ଆଗରୁ ଆପଣ ଦେଖୁଥିବେ ବହୁତ ଇସ୍ୟୁ ଥିଲା, କ୍ଲାରିଟି ନଥିଲା, କିନ୍ତୁ ଓନ୍ଲି ଆମେ ପଜିଟିଭ୍ ଜର୍ନାଲିଂ କରୁଛୁ ଆଉ ଥାଉଜେଣ୍ଡସ୍ ଅଫ୍ ଇନ୍ସପିରେସନ୍ ପର୍ସନାଲିଟିକୁ ଆମେ ଷ୍ଟୋରି କ୍ୟାରି କରୁଛୁ।